ତ ହାଇ, ହ୍ୟାଲୋ, ନମସ୍ତେ, ଖୁସିରେ ଥାଅ ସମସ୍ତେ। ମୁଁ ବିରବଲ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ତ ୟାର, ମୁଁ କ'ଣ କରେ ଆକ୍ଚୁଆଲି ସମସ୍ତେ ହିଁ ପଚାରୁଛନ୍ତି, ମୁଁ କ'ଣ କରେ, କେଉଁ କାମ କରେ। ତ ୟାର, ଆକ୍ଚୁଆଲିରେ ମୁଁ ଏବେ ଜୁରୁଡ଼ିରେ ଅଛି ଆଉ ଜୁରୁଡ଼ିରେ ମୁଁ ଗୋଟେ ସିକ୍ୟୁରିଟି କାମ କରେ। ତ ଦେଖିପାରୁଥିବେ, ଏମିତି କିଛି ଲୋକେସନ୍ ଅଛି, ପୁରା ପାହାଡ଼ ଅଛି ପୁରା ଚାରିପଟେ, ଆଉ ଏମିତି କିଛି ସାମାନ ପତ୍ର ଅଛି ଯେଉଁଟାକି ମୁଁ ଦେଖାରେଖା କରେ। ଆଉ ଏମିତି କିଛି ଏଇଟା ଆକ୍ଚୁଆଲିରେ ଥଣ୍ଡାରେ ଟୋଟିଟା କେମିତି ଲାଗୁଛି ୟାର। ତ ଏଇଟା ଅଛି କଣ୍ଟା, ମାନେ ଯେଉଁଠିକି ଗାଡ଼ି ୱେଟ୍ ହୁଏ ବା ମାଲ କେତେ ଟନ୍ ଯାଉଛି ସେଇଟା କିଛି ହିସାବ ହୁଏ। ତ ଏମିତି କିଛି ଲୋକେସନ୍ ଅଛି। ତାପରେ ଏବେ ତ ମୁଁ ଏକା ଅଛି ଆଉ ମୋର 8 ଘଣ୍ଟିଆ ଡ୍ୟୁଟି ଥିଲା ଆଉ ମୋର 10ଟା ବେଳେ ଯାଇକି ଛୁଟି ହେବ ରାତି। ତ 6ଟା ବେଳେ ଆଉ ଜଣେ 12 ଘଣ୍ଟିଆ ବାଲା ପିଲା ଆସିବ। ତ ଏମିତି କିଛି ଭ୍ୟୁ ଅଛି। ଆଉ ଆକ୍ଚୁଆଲିରେ ଭ୍ୟୁ ତ ବହୁତ ଭଲ ଅଛି, କିନ୍ତୁ ଭାଇ ଗାଡ଼ି ଚଲେଇବା ବେଳେ ଭାଇ ଯେଉଁ ଡଷ୍ଟ ଉଡ଼େ ନା କୁହନି। ଗଛ ଗୁଡ଼ା କେମିତି ନାଲିଆ ହେଇଯାଇଛି ଦେଖ, ସବୁ ଆଇରନ୍ ପାଇଁ ଭାଇ। ଆଉ ଆମର ତ ଜାଣିଛ, କେଉଁଝରରେ ବହୁତ ଖଣି ଖାଦାନ ଅଛି। ତ ଏମିତି କିଛି ଆଇରନ୍ ଏସବୁ ଦେଖିପାରୁଥିବେ, ଏସବୁ ଆଇରନ୍, ଏସବୁ ଲୁହା, ମାନେ ଲୁହା ହୁଏ, ବୁଝିପାରୁଛ କି ନାହିଁ? ତ ୟାର ଏମିତି କିଛି ତ ସେପଟେ ଅଛି ମାଇନ୍ସ, ସେପଟେ ଅଛି ମାଇନ୍ସ, ସବୁ କିଛି ମେସିନ୍ ଫେସିନ୍ ସେପଟେ ଅଛି। ଆଉ ଏମିତି କିଛି ଭ୍ୟୁ। ଆଉ ସେପଟେ ଗୋଟେ କଣ୍ଟା ଅଛି, ଦେଖିପାରୁଥିବେ। ତ ୟାର କେଉଁଝରରେ ଭାଇ ବିଶ୍ୱାସ କରିବନି, କେଉଁଝରରେ ଏସବୁ ଯେତେ ସବୁ ପାହାଡ଼ ଲତା ଦେଖୁଛ ନା, ଏସବୁରେ ଆଇରନ୍ ଅଛି ଭାଇ, ସବୁଆଡ଼େ ମାଇନ୍ସ ଅଛି ଭାଇ। ଆଉ ଏଇଟା ଯେଉଁ ଗାତଟା ଦେଖୁଛ, ଏଇଟା ଫାଷ୍ଟ ଗୋଟେ ମାଇନ୍ସ ଥିଲା, ବୁଝିପାରୁଛ କି ନାହିଁ? ଯେଉଁ ଗାତଟା ପୁରା ଏରିଆ ଏଇଟା ମାଇନ୍ସ ଥିଲା। ଏଇଟା ପାଖାପାଖି 20 ବର୍ଷ ତଳେ ଥିଲା। ଏବେ ଲୋକ ବାକ ରହୁଛନ୍ତି, ଗାଁ ଫାଁ, ତ ହାଟିଂ ବି ଅଛି, ଗାଁ ଅଛି, ମାନେ ସେଇ ଗୋଟେ କଥା। ତ ୟାର ଏମିତି କିଛି ଭ୍ୟୁ ଅଛି, ଦେଖିପାରୁଥିବେ। ଆଉ ଏଇଟା ଆମର ଡିଜି, ଯଦି ଲାଇନ୍ ଫାଇନ୍ କଟିଲା ହେଲେ ଡିଜି କନେକ୍ସନ୍ ହୁଏ। ଆଉ ତାପରେ ଏଇ ଯେଉଁ ଲାଇନ୍ ଦେଖୁଛ, ଏଇଟା ମାନେ କାଲି ପରଦିନ ବ୍ୟବସ୍ଥା ହେଇଛି, କିନ୍ତୁ କାଲି ଲାଇଟ୍ ଲାଗିଛି। ତ ଏବେ କିଛି ଆଉ ଟେନସନ୍ ନାହିଁ। କିନ୍ତୁ ଗୋଟେ ଟାଇମ୍ ଥିଲା ଭାଇ, ଏଠି ଲାଇଟ୍ ବି ନଥିଲା, ବୁଝିପାରୁଛ କି? ଖାଲି ଏଇ ଡିଜିରେ ଦୁଇଟା କେତେ ହେଲୋଜିନ୍ ଜଳୁଥିଲା। ସେତେବେଳେ ଏଠି ସାମାନ ପତ୍ର ବହୁତ ଥିଲା। ମାନେ ଭାଇ ଡର ତ ଡର କେମିତି ଲାଗିବନି ଭାଇ। ଆଉ ଏଇ ଯେଉଁ ରାସ୍ତା ଦେଖୁଛ ଏଇଟା, ଏଠି ପୁରା ହାତୀ, ମାନେ ସବୁବେଳେ ଭାଇ, ସବୁବେଳେ ହାତୀ। ଆଉ ଏଇ ଯେଉଁ ପଛଟା ଦେଖୁଛ ନଟାଟା, ଏଇ ତଳକୁ ଓହ୍ଲିଯିବ ନା, ପୁରା ହାତୀର ଝାଡ଼ା ପୁରା ଦେଖିବାକୁ ପାଇବ। ଆଉ ଭାଇ ନିଜକୁ ଗୋଟେ ଏମିତି ଡର ଫିଲ୍ ହେବ ନାଇଁ କି, ବୁଝିପାରୁଛ କି? ରାତି 10ଟା ବେଳେ ଏଠୁ ମୁଁ ଯାଏ ପାଖାପାଖି ହାଫ୍ କିଲୋମିଟର ତଳକୁ, ବୁଝିପାରୁଛ କି? ତଳକୁ ଯାଏ, ସେଠି ରୁମ୍ ଅଛି ଆମର। ତ ଏମିତି କିଛି ଥିଲା ମୋର କାହାଣୀ। ଆଉ କିଛି ଏମିତି ୟୁନିକ୍ ଜାଣିବା ପାଇଁ ଚାହୁଁଛ ତ ମାନେ ମୁଁ ସେମିତି ଭିଡ଼ିଓ ନେଇକି ଆସିବି ବହୁତ ଜଲ୍ଦି, ମାନେ କେଉଁଟା, ମାନେ କେଉଁ ମାଲଟା କେମିତି କେତେ ପ୍ରକାର ଅଛି ଆଇରନ୍ର, ତ ସେମିତି କିଛି ଦେଖେଇବି। ତ ସେତେ ପର୍ଯ୍ୟନ୍ତ thank you, take care, love you all subscriber and viewers. ତ ବାଏ ବାଏ।